ମନମୁଣ୍ଡା ପୋଲିସ ଜବତ କଲା 640 ବୋତଲ ବେଆଇନ କଫ ଶିରବ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା ତେଲନଦୀ ପାର୍ଶ୍ୱ ଗାନ୍ଧୀ ଛକଠାରେ ଆଜି ସକାଳ 11ଟା ସମୟରେ ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ ବୌଦ୍ଧ ପଟରୁ ଆସୁଥିବା ଏକ ଧଳା ରଙ୍ଗର ସୁଇପ୍ଟ ଡିଜାୟାର କାର ପୋଲିସକୁ ଦେଖି ଚମ୍ପଟ ମାରୁଥିବା ବେଳେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ଅଟକାଇଥିଲା। ଗାଡ଼ିଟିକୁ ତନଖି କରିବାରୁ ବିପୁଳ ପରିମାଣରେ କଫ ସିରପ ଓ ଟ୍ୟାବଲେଟ୍ ଥିଲା। ପୋଲିସ କଫ ସିରପର କାଗଜପତ୍ର ମାଗିବାରୁ ଗାଡ଼ିରେ ଥିବା ବଲାଙ୍ଗୀର ଜିଲ୍ଲା ମାଲପଡ଼ାର ଜଗବନ୍ଧୁ ମେହେର କିଛି କାଗଜପତ୍ର ଦେଖାଇ ପାରିନଥିଲେ। ତେବେ କଫ ସିରପ ଗୁଡ଼ିକ ବେଆଇନ ଭାବରେ ଚାଲାଣ ହେଉଥିବାରୁ ମନମୁଣ୍ଡା ପୋଲିସ ତରଫରୁ ଏକ ମାମଲା ରୁଜୁ କରି କଫ ସିରପ ଗାଡ଼ିଟିକୁ ଜବତ କରିବା ସମେତ ଜଗବନ୍ଧୁ ମେହେରଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ବୌଦ୍ଧ ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।